Reporters Today, Odisha's fastest growing web news channel.
ଅଖିଳ ଓଡ଼ିଶା ବେସରକାରୀ ଅନୁଦାନପ୍ରାପ୍ତ ଓ ଅଣ ଅନୁଦାନପ୍ରାପ୍ତ ମହାବିଦ୍ୟାଳୟର ଶିକ୍ଷକ ଓ ଅଣଶିକ୍ଷକ ସଂଘ ଲୋୟର ପିଏମ୍ଜିଠାରେ ଆନ୍ଦୋଳନରେ ବସିଛନ୍ତି। 2008 ମସିହାରୁ ସମସ୍ତ ଶିକ୍ଷକ ଓ ଅଣଶିକ୍ଷକ ବିଭିନ୍ନ ବର୍ଗର ମହାବିଦ୍ୟାଳୟରେ କାମ କରିଆସୁଥିଲେ ମଧ୍ୟ କୌଣସି ସରକାରୀ ଅନୁଦାନ ମିଳୁନାହିଁ। ତେଣୁ ସେମାନଙ୍କର ସମସ୍ୟା ସମାଧାନ ନ ହେବା ଯାଏ ସେମାନେ ଆନ୍ଦୋଳନରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ସଭାପତି ଡକ୍ଟର ନବକିଶୋର ମିଶ୍ର ଏହି ଆନ୍ଦୋଳନ ନେତୃତ୍ୱ ନେଇଥିବା ବେଳେ ରାଜକିଶୋର ବାରିକ ଏହାକୁ ପରିଚାଳନା କରିଛନ୍ତି।
ଆମର ମୁଖ୍ୟ ଦାବି ହେଉଛି 2008 ଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ ମହାବିଦ୍ୟାଳୟରେ ଥିବା ଶିକ୍ଷକ ଅଣଶିକ୍ଷକମାନଙ୍କୁ ସରକାରୀ ନୀତିରେ ଅନ୍ତର୍ଭୁକ୍ତ କରିବା। ଏଇଟା ହେଉଛି ଆମ ପ୍ରଥମ ଦାବି। ଆଜି ପର୍ଯ୍ୟନ୍ତ ଏମାନେ 2008ରୁ ଆଜି ପର୍ଯ୍ୟନ୍ତ ସେମାନେ ମ୍ୟାନେଜମେଣ୍ଟ ଦ୍ୱାରା ସ୍ୱଳ୍ପ ଦରମା ରହୁଛନ୍ତି। ଏମାନଙ୍କ ପ୍ରତି ସରକାରଙ୍କର କୌଣସି ଅନୁଦାନ ନାହିଁ। ଏମାନେ ପିଓରଲି ମ୍ୟାନେଜମେଣ୍ଟ ରହୁଛନ୍ତି। ତେଣୁ ଏମାନଙ୍କ ଏଇ ଯେଉଁ ସ୍ୱଳ୍ପ ଦରମାରେ ଆଜିକାଲି ଦୁର୍ମୂଲ୍ୟ ସମୟରେ ଚଳିବା ବହୁତ କଷ୍ଟକର ବ୍ୟାପାର। ତେଣୁ ସରକାରକୁ ଆମେ ବାରମ୍ବାର ଅବଗତ କଲେ ବି ସରକାର ଶୁଣୁନାହାନ୍ତି। ଯେ ପର୍ଯ୍ୟନ୍ତ ସରକାର ଆମ ଦାବି ନ ଶୁଣିଛନ୍ତି, ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ ଆମର।